ଆପଣମାନେ ଭାରତରେ ଥିବା ପିଙ୍କ ସିଟି ବିଷୟରେ ତ ନିଶ୍ଚିନ୍ତ ଶୁଣିଥିବେ। ଜୟପୁରକୁ ଆମ ଭାରତର ପିଙ୍କ ସିଟି ବୋଲି କୁହାଯାଏ। କ'ଣ ଆପଣମାନେ ଭାରତରେ ଥିବା ବ୍ଲୁ ସିଟି ବିଷୟରେ ଜାଣିଛନ୍ତି? ତାହେଲେ ଆସନ୍ତୁ ଜାଣିବା। ରାଜସ୍ଥାନରେ ଥିବା ଯୋଧପୁର ସହରକୁ ଆମ ଭାରତର ବ୍ଲୁ ସିଟି ବୋଲି କୁହାଯାଏ। ଏହା 588 ବର୍ଷ ପୂର୍ବେ ତିଆରି କରାଯାଇଥିଲା। ଏହି ସହରଟି ଦେଖିବା ଲାଗି ବହୁତ ସୁନ୍ଦର ଏବଂ ଏହାର ଅତି ସୁନ୍ଦର ରଙ୍ଗ ଲାଗି ଏହି ସିଟି ବହୁତ ଫେମସ୍ ହୋଇପାରିଛି। 1459ରେ ରାବ ଯୋଧା ନାମକ ବ୍ୟକ୍ତି ଏହି ସହରର ସନ୍ଧାନ କରିଥିଲେ। ଯୋଧା ରାଥୋଡ଼ ସମାଜର ମୁଖିଆ ସହିତ ଯୋଧପୁରର 15 ନମ୍ବର ରାଜା ଥିଲେ ଏବଂ ତାଙ୍କର ନାମ ଅନୁସାରେ ଏହି ସହରର ନାମ ଯୋଧପୁର ରଖାଯାଇଥିଲା। ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ସହରର ସୁନ୍ଦରତା ତା'ର ଚରମ ସୀମାରେ ପହଞ୍ଚି ଯାଇଥାଏ। ଏହି ସହରଟି ରାଜସ୍ଥାନର ମରୁଭୂମି ମଝିରେ ଅବସ୍ଥିତ। ଏଠିକାର ସବୁ ଘର ନୀଳ ରଙ୍ଗର ଦେଖାଯାଇଥାଏ। ମରୁଭୂମିରେ ଅତ୍ୟଧିକ ଗରମ ହେଉଥାଏ ଏବଂ ଏହି ଗରମରୁ ରକ୍ଷା ପାଇବା ଲାଗି ଏଠିକାର ଗାଁ ଲୋକ ତାଙ୍କ ସବୁ ଘରକୁ ବ୍ଲୁ କଲର୍ କରିଦେଇଛନ୍ତି। ସେଥିଲାଗି ଏହି ସହରକୁ ନୀଳ ସହର ବା ବ୍ଲୁ ସିଟି ସହର ବୋଲି କୁହାଯାଏ।